ବକ୍ସି, ଆପଣଙ୍କର ଧର୍ମ ପତ୍ନୀ ଏବେ ମୋ ପାଖରେ। ମୋର ଧନ ଦରକାର, ଆପଣଙ୍କର ଧର୍ମ ପତ୍ନୀ ଦରକାର। 20 କୋଟି ଟଙ୍କା ନେଇ ମୋ ପାଖରେ ଆସି ପହଞ୍ଚନ୍ତୁ।
ଶୁଣ, 20 କୋଟି ଟଙ୍କା ଏଠି ନ ପହଞ୍ଚିଲେ ତୋ ଅନୁପମାଙ୍କୁ କିମା କିମା କରି କୁକୁର ଖାଇବାକୁ ଦେବି। ଶୀଘ୍ର ଏଠି ଆସି ପହଞ୍ଚ, ଶୀଘ୍ର ପହଞ୍ଚ ଏଠି।
ବାସି ଏ ଖୋଡ଼ ବାବୁ, ଅନୁପମାକୁ ଛାଡ଼ିଦେ, ତା ନହେଲେ ତତେ ଶେଷ କରିଦେବି ବେ ବାସି।
ଏ ଚୁପ କର। ଯେତେ ଶୀଘ୍ର ପାରୁଛୁ 20 କୋଟି ଟଙ୍କା ଧରି ଏଠି ଆସି ପହଞ୍ଚ। ଆଉ ଶୁଣ, ଆଡ୍ରେସଟା ମେସେଜ କରିଦେଇଛି, ଶୀଘ୍ର ଏଠି ଆସି ପହଞ୍ଚ। ଏ ଭାଇ।
ମୁଁ ଆକୁ ରେପ୍ କରୁଛି, ତୋ ଭିଡ଼ିଓ ସୁଟ୍ କର।
ଠିକ ଅଛି, ଠିକ ଅଛି।
ଏ କମଲେଶ, ତୁ ଥରେ ଅନ୍ଧ ହୋଇଥିଲୁ, ଆଜି ମୁଁ ତତେ ଆଉ ଥରେ ଅନ୍ଧ କରିଦେବି। ଏଇଠି ମୁଁ ତତେ ଅନ୍ଧ କରିଦେବି।
ମତେ କିଛି ଦେଖାଯାଉନି। କିଏ କୋଉଠି ଅଛ? କିଛି ଦେଖାଯାଉନି ମତେ।
ଯିଏ ଯେମିତି କର୍ମ କରୁଥିବ, ସେ ସେମିତି ଫଳ ପାଇବ। ଆସ ଆସ ଅନୁପମା, ଆମେ ଯିବା, ଆସ।
ମତେ କିଛି ଦେଖାଯାଉନି।
ଏଇଟା ଜଣେ କି ଯୁଡ଼େ ତିନିଟା ସିନ୍ ଯୋଉ କାଟିଦେଲେ କି ସେଇତିକ ଏଇଟା ଟିକେ ରେପ୍ ସିନ୍ ଟାଇପ୍ର ଯୋଉ କରିଦେଲା। ତାପରେ ସିଏ ତା ଏଇତିକ ତାର କରିବା କଥା, ସେଇଠୁ ସରିଥିଲା। ଦେଖ, ଇଏ ତାକୁ ପିଟିବା କଥା, ତାକୁ ଭାଇ ଭଉଣୀକି, ହଁ, ଭାଇ ଭଉଣୀକି ସିଏ ପିଟିବା କଥା, ଚେଞ୍ଜ କରିଦେଲା ଆଉ।
କିଏ ତୁମେ? କିଏ? ମୁଁ ପଚାରୁଛି, କିଏ ତୁମେ?
ତମ ସ୍ୱାମୀ, ମିଷ୍ଟର ଡକ୍ଟର। ଜୀବନ ସାରା ସମସ୍ତଙ୍କୁ ଅନ୍ଧାର ରଖି ବାଟ ଚାଲୁଥିଲ, ଆଜି ତମ ନିଜ ଜୀବନଟା ଅନ୍ଧାର ହେଇଗଲା। କି ଲାଭ ପାଇଲ? ଅନ୍ୟାୟକୁ ସାହାରା କରି କେହି କେବେ ବେଶୀ ବାଟ ଚାଲିପାରେନି।
ବାକି କାଟି କୁଟା ଦେଲା।
ଭାଇ ଗଲା, ସ୍ୱାମୀକୁ ଛାଡ଼ିଲ, ସନ୍ତାନକୁ ମାରିଦେଲ, ଏବେ ନିଜେ ଅନ୍ଧ ହୋଇଗଲ। ଭଲ ଭାବରେ ଭାଗ ମାପ କରି ହିସାବ କରି ଦେଖ, କଣ ପାଇଲ ଆଉ କେତେ ହରେଇଲ।
ତମେ ମତେ କ୍ଷମା କରିବା ଦରକାର ନାହିଁ, କାହିଁକି ନା ତମେ ମତେ କ୍ଷମା କଲେ ତମ ସ୍ୱାମୀଙ୍କର ଅପମାନିତ ହବ। ମୁଁ କିନ୍ତୁ ଠାକୁରଙ୍କୁ ଡାକୁଛି, ସବୁ ଜନ୍ମରେ ମୁଁ ତମକୁ ସ୍ୱାମୀ ଭାବରେ ପାଏ, ହେଲେ ମୋ ଭଳି ସ୍ତ୍ରୀ ତମକୁ ଜମା ନ ମିଳୁ, ଜମା ନ ମିଳୁ ତମକୁ।
ତମେ ଏତିକି ପ୍ରାୟଶ୍ଚିତ କରିଛ, ତମ ଭୁଲକୁ ବୁଝିପାରିଛ, ସେତିକି ବହୁତ। ମୁଁ ତମକୁ କେବେ ବି ପର କରିଦେଇନି ସିମରନ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ପୁରା ସାତ ଜନ୍ମର। ଅଗ୍ନିକୁ ସାକ୍ଷୀ ରଖି ସାତ କଳସ ଆଠ ଦୀପ ବସାଇ ଆମ ଦି ଜଣଙ୍କ ହାତ କଳସ ଉପରେ ରଖି ବ୍ରାହ୍ମଣ ମନ୍ତ୍ର ପାଠରେ ଯୋଉ ସମ୍ପର୍କ ସୃଷ୍ଟି ହେଇଛି, ତାକୁ ଏତେ ସହଜରେ କେହି ବି ଛିଣ୍ଡେଇ ପାରିବେନି ସିମରନ, କେହି ବି ନୁହଁ। ଏଇ ସିମରନ, ଆସ ଆସ ମୋ ସହିତ।